ବର୍ଷା ଛାଡ଼ିଲାଣି, ଟାଇଁ ଟାଇଁ ଖରା ହେଲାଣି, ହେଲେ ପାଣି ଶୁଖିନି କି ଦୁର୍ଦ୍ଦଶା କମିନି। ଆଜି ବି ଲୋକେ ଜଳବନ୍ଦୀ ହୋଇ ଅଛନ୍ତି। ପାଣି ଭିତରେ ବାସନ ଡଲା ବୁଡ଼ି ରହିଥିବା ବେଳେ ମୁଠେ ଚାଉଳକୁ ବଞ୍ଚେଇ ରଖିଛି ପିଲାଟି। ଦସ୍ତା ଟ୍ରଙ୍କ ଭାସୁଥିବା ବେଳେ ଘରର ସବୁ ଜିନିଷକୁ ଆଜବେଷ୍ଟସ୍ ଉପରକୁ ନେଇଯାଇଛି ଏଇ ପିଲାଟି। ବାପା ମା ତଳେ ଅଛନ୍ତି, କେମିତି ସୁରକ୍ଷିତ ସ୍ଥାନକୁ ପଳାଇଯିବେ ସେଥିପାଇଁ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର।
ଜଳ ହିଁ ଜୀବନ, ହେଲେ ଏଠି ଜୀବନ ଦୁର୍ବିଷ ପାଲଟି ଯାଇଛି ଜଳ ପାଇଁ। ସୁବର୍ଣ୍ଣରେଖାରେ ବନ୍ୟା ପରେ ବର୍ତ୍ତମାନ ନଈକୂଳିଆ ବାସିନ୍ଦାମାନେ କିଭଳି ଜଳବନ୍ଦୀରେ ଅଛନ୍ତି, କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖେଇବେ କିଭଳି ଘର ଭିତରେ ବି ପାଣି ପଶିଛି। ଯେଉଁଠି ଚାହିଁଲେ ବି କେବଳ ପାଣି ଆଉ ପାଣି, ରାସ୍ତା ବିଲ ପୁରା ଏକାକାର ହୋଇଯାଇଛି। ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଏକ ଆଜବେଷ୍ଟ ଛପର ଉପରେ ନିଜର ଘରର ସରଞ୍ଜାମ ସବୁ ରଖୁଛନ୍ତି ଲୋକେ, କାହିଁକିନା ପାଣି ଏତେ ପରିମାଣରେ ବୃଦ୍ଧି ପାଉଛି ଘର ଭିତରେ, ଏସବୁକୁ ରକ୍ଷା କରିବା ତା କବଳରୁ ତାଙ୍କ ପକ୍ଷେ ଏତେ ସମ୍ଭବ ହୋଇପାରୁନି, ଯେଉଁଥିପାଇଁ ତାଙ୍କୁ ନେବା ବି ଏ ପାଣି ଭିତରେ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ବେକେ ପାଣି ତ କେଉଁଠି ଆଣ୍ଠୁଏ ପାଣି। ତେବେ ରାସ୍ତାରେ ଯଦି କହିବେ ଆଣ୍ଠୁଏ ପାଣି, ଟିକେ ରାସ୍ତାରୁ ଯଦି ଆପଣ ମିସବାଲାନ୍ସ ହେଲେ ତାହେଲେ ବେକେ ପାଣିର ସମ୍ମୁଖୀନ ହେଇ ଯିବା ପାଇଁ ପଡ଼ିବ ଆପଣଙ୍କୁ ନଦୀବନ୍ଧ ଉପରକୁ। କିଭଳି ଭାବରେ ଚିତ୍ର ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଘର ଚାଳ ଛପର ଉପରେ ତାଙ୍କ ଘରର ଆସବାବପତ୍ର ସରଞ୍ଜାମ ସବୁ ରଖିକି।
ଘରେ ଜିନିଷ ସବୁ ଭାସି ଯାଉଥିଲା, ଆମ ଉପରକୁ ସବୁ ଆଣି ପକେଇଛୁ। ଏଇସବୁ ଜିନିଷ ସବୁ ବୁଡ଼ି ଯାଇଥିଲା, ଆମେ ଚାଳ ଉପରକୁ ସବୁ ଉଠେଇ ପକେଇଛୁ। ଆଉ ଘର ପୁରା ପାଣି ପୁରା ଭର୍ତ୍ତି, ଆମେ ଚାଳ ଉପରେ ବସିଛୁ। ଆଉ ବାପା, ଭାଇ, ମା, ଭାଉଜ ସବୁ ବଡ଼ ବାବାଙ୍କ ଘରେ ଅଛନ୍ତି, ଆମେ ଏଇଠି ଅଛୁ।
ନିଶ୍ଚିତ ଭାବରେ ଘରେ ବର୍ତ୍ତମାନ କିଛି ଲୋକ ଘର ଛାଡ଼ି ସାରିଲେଣି। ଏ ଆସବାବପତ୍ରରୁ ଏ ଚାଳ ଛପର ଉପରେ ବାନ୍ଧିଛନ୍ତି, ବାନ୍ଧିଲା ପରେ ବର୍ତ୍ତମାନ ଏ ବି ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇଯିବେ। ଏଇଥିପାଇଁ ଯେହେତୁ ଘରର ଆସବାବପତ୍ର ବି ବର୍ତ୍ତମାନ ଭାସୁଛି। ଆପଣ ଦେଖିଥିବେ ଚିତ୍ର କିଭଳି ଭାବରେ ଏ ଦୃଶ୍ୟ ରହିଛି ପନ୍ତେଇ ଗ୍ରାମର ଭୋଗରାଇ ବ୍ଲକର, ଯେଉଁଠି ସୁବର୍ଣ୍ଣରେଖାର ଏ କରାଳ ରୂପ ବର୍ତ୍ତମାନ ଧାରଣ କରିଛି। ବନ୍ୟା ସ୍ଥିତି ଏଭଳି ରହିଛି। ବର୍ତ୍ତମାନ ଏଠୁ ବାହାରିବା, ଏଠୁ ଜୀବନକୁ ରକ୍ଷା କରିବା ବର୍ତ୍ତମାନ ଲୋକଙ୍କ ପକ୍ଷେ ଏକ ପ୍ରକାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବରଂ ଆସବାବପତ୍ରକୁ ଯେନେ ତେନେ ରଖିବେ ଛାତ ଉପରେ ଏବଂ ଏଠୁ ବାହାରିବେ। କେମିତି କ'ଣ ଆଜ୍ଞା ପାଣି ବଢ଼ିଲା କେତେ ରାତିରେ, ଆଉ ବର୍ତ୍ତମାନ ଚିନ୍ତା କେମିତି?
ପାଣି ହେଉଛି ଖରାଣପୁର ଢୁକିଲାନି, ଆମର ରହିପାରୁନେ। 3ଟା ବେଳୁ ପାଣି ଢୁକିଛି, ସବୁ ଜିନିଷପତ୍ର ଭାସି ଯାଉଛି। ଆମ ଲୋକ ଘର କତିରେ ଅଛେ, କିନ୍ତାକି ରହିବା? ଜିନିଷପତ୍ର ସବୁ ରାଜସ୍ତା ଉପରେ ଅଛି, ଆମେ ରହିପାରୁନେ। ଖାଇବା କେରକମ, ରାନ୍ଧି ପାରୁନେ। ରାତି
3ରୁ ପାଣି ବଢ଼ି ବଢ଼ି ଚାଲିଛି ନା?
ହଁ, ରାତି 3ଟା ବେଳୁ ପାଣି ବଢ଼ି ବଢ଼ି ଚାଲିଛି।
ପାଣି ଯେତେବେଳେ ଆସିଲା ଆପଣ ସେତେବେଳେ ଶୋଇଥିଲେ ନା ଚାହିଁଥିଲେ ଯେହେତୁ ପାଣି ଆସିବ ବୋଲି ଚିନ୍ତାରେ ଥିଲେ?
ଚିନ୍ତାରେ ଥିଲେ, ଶୋଇନେ, ରାତି ସାରା ଚାହିଁଛେ।
କେମିତି କ'ଣ ଆପଣ ଯେତେବେଳେ ଗତକାଲି ରାତିରେ ପାଣି ଆସିଲା, କେମିତି କ'ଣ ବାହାରିଲେ ପାଣିରୁ? ଜୀବନ ବଞ୍ଚାଇବାଟା ଆଗେ ଦେଖିଲେ, ପିଲା ଛୁଆଙ୍କୁ ନେଇ କେଉଁଠି ରଖିଲେ?
ଲୋକ ଘର କତିରେ ଛୁଆମାନଙ୍କୁ କାହାକୁ ନେଇକି ରଖିଦେଇଲେ। ଆମର ଆଉ ଘର କତିରେ ଥିଲେ ଯାଇପାରିଲେନି, ରହିଗଲେ ଘର। ପାଣି ଛାଡ଼ିଲାକୁ ଛାଡ଼ି ନାହିଁ। ଏଇ ସକାଳେ ଆମର ଗଲେ ଜିନିଷ ଫିନିଷ ଭାସି ନେଇଛନ୍ତି, ଆମର ଜଷ୍ଟ ଉପରେ ଆସିକି ରଖିଦେଲେ ଆଖ ପାଖରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପାରୁଛନ୍ତି ନେଇକି ଯାଉଛନ୍ତି ଏବଂ ତାଙ୍କୁ ରଖୁଛନ୍ତି, ସଜେଇ ସଜାଇକି ରଖିବେ କେଉଁଠି ଟିକେ ସୁରକ୍ଷିତ ସ୍ଥାନରେ, କାହିଁକିନା ପାଣିରେ ଯଦି ଭାସିଗଲା ପୁଣି ଘର ପାଣି ଛାଡ଼ିବା ପରେ ଆସିବେ ଯେତେବେଳେ ପୁଣି ଜୀବନଶୈଳୀ ତାଙ୍କର ସେଥିରେ ପରିବର୍ତ୍ତନ ହେଇଯିବ। ଯେହେତୁ ଏସବୁ ଜିନିଷକୁ ନେଇ ସେ ପ୍ରତିଦିନ ଜୀବନ ଚର୍ଚ୍ଚା ଜୀବନ ଜିଉଁଥାନ୍ତି। ତେବେ ଏସବୁ ଭିତରେ ଆଲୋଚନା ବି କରିବା କେମିତି କ'ଣ ସ୍ଥାନ ଅଞ୍ଚଳରେ ରହିଛି ବର୍ଷାର ପ୍ରକୋପ ଏବଂ ଲୋକମାନେ କେମିତି ଏସବୁରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କେମିତି କ'ଣ ଆପଣଙ୍କ ଅଞ୍ଚଳରେ ପାଣିର ପ୍ରଭାବ ରହିଛି ଆଉ ଆପଣଙ୍କର କେତେ ଅଞ୍ଚଳରେ ଏଇ ଗାଁରେ କେତେ ଲୋକ ଏମିତି ପାଣି ପ୍ରଭାବରେ ପ୍ରଭାବିତ ହୋଇଛନ୍ତି?
ପାଣି ପ୍ରଭାବର 200 300 ଘର ବୁଡ଼ି ଯାଇଛି ପାଣିରେ, ସବୁ ଏରକମ ଭାସୁଛନ୍ତି। ଉଞ୍ଚା ଜାଗାକୁ ସବୁ ପଡ଼ିଯାଉଛି, ଯେଉଁଠି ପଦା ଫଦା ଅଛି କି ବଡ଼ ବନ୍ଧ ଉପରକୁ ପଡ଼ିଯାଉଛନ୍ତି, ଏଇଭଳିଆ ହେଉଛନ୍ତି ସବୁ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିଲେ କିଭଳି ଭାବରେ ବର୍ତ୍ତମାନ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଏଠି ଜଳ ବହୁଳେ କିଭଳି ସର୍ବନାଶର ଚିତ୍ର ସ୍ପଷ୍ଟ ଭାବରେ ଜାଣି ହୋଇପାରୁଛି। ଏ ଚିତ୍ରରେ କିଭଳି ଭାବରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ଜଡ଼ିଭୂତ ରହିଛି। ଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଏଥିରେ ହିଁ ରହିଛି, କାହିଁକିନା ଏଠୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଲୋକମାନେ କିଭଳି ଭାବରେ ଜୀବନକୁ ବଞ୍ଚାଇବେ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ତା ଛଡ଼ା ଆସବାବପତ୍ର ମଧ୍ୟ ସୁରକ୍ଷିତ ସ୍ଥାନ ରଖି ଏଠୁ କିଭଳି ବଞ୍ଚିକି ଯିବେ ଏବଂ ଗାଁରୁ ଛାଡ଼ି ବର୍ତ୍ତମାନ ନଦୀବନ୍ଧକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି ଏବଂ କିଛି ମଧ୍ୟ ବାହାରି ସାରିଛନ୍ତି ନଦୀବନ୍ଧକୁ, ଆଉ କିଛି ଯେଉଁମାନେ ବି ରହିଯାଇଛନ୍ତି ରାତିରେ ବର୍ତ୍ତମାନ ସକାଳୁ ସେମାନେ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନ ରଖି ନଦୀବନ୍ଧକୁ ଯିବା ପ୍ରୟାସରେ ରହିଛନ୍ତି। ପନ୍ତେଇ ଗ୍ରାମରୁ ବିଶ୍ୱମ୍ବର ଦାସ, ଓଟିଭି।